ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ତାରିଖରୁ ଭାଗ୍ୟବାନ ହେବାର ଜବରଦସ୍ତ ଉପାୟ, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଅଙ୍କ ଜ୍ୟୋତିଷରେ ଆମେ ଆଜି ଜାଣିବା ଯେ ଆମେ ଯେକୌଣସି ମାସରେ ଜନ୍ମ ହେଇଥାନ୍ତୁ ନା କାହିଁକି, ଆମେ ଜାଣିଛେ ନା ଆମେ କୋଉ ତାରିଖରେ ଜନ୍ମିତ ବ୍ୟକ୍ତି। ତେବେ ଯଦି ଆପଣ ମାସର 1 ତାରିଖ, 10 ତାରିଖ, 19 ତାରିଖରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି, ଅଙ୍କ ଜ୍ୟୋତିଷରେ ମୂଳାଙ୍କ ହେଉଛି ଆପଣଙ୍କର 1। 1 ସଂଖ୍ୟାଟି ହେଉଛି ରବିଙ୍କ ସମ୍ବନ୍ଧିତ ସଂଖ୍ୟା। ତେଣୁ ରବି ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଇଏ ହେଉଛି ଗୋଟିଏ ପ୍ରକାଶମୟ ଗ୍ରହ। ତେଣୁ ଯଦି ଆପଣଙ୍କ ଜୀବନରେ ଅନେକ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆପଣ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ବାତାବରଣ ଦେଇକି ଆପଣ ଗତି କରୁଛନ୍ତି, ହେଇପାରେ ଆପଣଙ୍କର ଚାକିରି ବୃତ୍ତି, ଆର୍ଥିକ, ବାଣିଜ୍ୟ, ବ୍ୟବସାୟ, ବିବାହ, ବୈବାହିକ ଜୀବନ, ଯାହା ବି ସ୍ୱାସ୍ଥ୍ୟ, ଯାହା ବି ଆପଣଙ୍କର ଜୀବନରେ ସମସ୍ୟା ଥାଉ ନା କାହିଁକି, ଯଦି ଆପଣ ଭାଗ୍ୟବାନ ହେବା ପାଇଁ ଇଚ୍ଛା କରୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ଆପଣଙ୍କର ଜୀବନରେ ବିଶେଷ ସଫଳତା ଆପଣ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ସକାଳୁ ଉଠିବା ମାତ୍ରେ କେଶର ଟିକେ, ଆପଣଙ୍କର ଜାଫରାନ କେଶର ତାକୁ କୁହାଯାଏ, ଯେଉଁଗୁଡ଼ିକ ବନୌଷଧି ଦୋକାନ ଗୁଡ଼ିକରେ ଉପଲବ୍ଧ ହୁଏ, ଆପଣ ସେଇ ଜାଫରାନ କେଶରକୁ ମଥାରେ ଟିକେ କେଶରକୁ ଲଗାନ୍ତୁ। ଏହାଦ୍ୱାରା ଏବଂ ସୂର୍ଯ୍ୟଙ୍କୁ ଆପଣ ନମସ୍କାର କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଭାଗ୍ୟବାନ ହେଇପାରିବେ। ଯଦି ଆପଣ କୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖରେ ଜନ୍ମିତ ବ୍ୟକ୍ତି, ତେବେ ଆପଣଙ୍କର ମୂଳାଙ୍କ ହେଉଛି 2। 2ଟି ହେଉଛି ଚନ୍ଦ୍ର ସମ୍ବନ୍ଧିତ ସଂଖ୍ୟା। ତେଣୁ ଏପରି କ୍ଷେତ୍ରରେ ସାଧାରଣତଃ ଦେଖାଯାଏ ଯେ ମାଙ୍କର ବା ମାତୃସ୍ଥାନୀୟ ଲୋକମାନଙ୍କର ସ୍ୱାସ୍ଥ୍ୟଜନିତ ଟିକେ ସମସ୍ୟା ରହିଥିବା ଦେଖାଯାଏ ଏପରି ବ୍ୟକ୍ତିମାନଙ୍କର। ତେବେ ଗାଧୁଆ ଘର ଆପଣଙ୍କର ସ୍ୱଚ୍ଛ ଏବଂ ପରିଷ୍କାର ରହିବା ଦରକାର ଏବଂ ଆପଣଙ୍କର ନଳକୂଅରୁ ପାଣି ଟପ ଟପ ହେଇ ପଡ଼ିବାଟା ଠିକ ନୁହେଁ, ଯାହାକି ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟକୁ ବଢ଼େଇ ଦେଇଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 2, 11, 20 ଏବଂ 29 ତାରିଖରେ ଜନ୍ମ ହୋଇଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଚାନ୍ଦି ଗିଲାସରେ ପାଣି ପିଇବା ଆରମ୍ଭ କରନ୍ତୁ। ଯଦି ଚାନ୍ଦି ଗିଲାସ ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ କାଚ ଗିଲାସରେ ଖଣ୍ଡେ ଚାନ୍ଦି ପକେଇ ଆପଣ ସେ ପାଣିକୁ ନିଜର ମନର ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତିକୁ ପ୍ରକଟ କରନ୍ତୁ, ମନେ ମନେ କୁହନ୍ତୁ ଏବଂ ସେହି ପାଣିକୁ ଆପଣ ପିଅନ୍ତୁ। ଯଦି ଏଇଭଳି ଆପଣ କ୍ରମାଗତ 6 ମାସ ଆପଣ ଚାନ୍ଦି ଗ୍ଲାସରେ ବା ଆପଣଙ୍କର ଚାନ୍ଦି ପକେଇକିରି ପାଣିଟିକୁ ଆପଣ ପିଅନ୍ତି, ଚାନ୍ଦିକି ତ ପିଇବେନି, ଚାନ୍ଦିର ପାଣିଟାକୁ ଆପଣ ପିଇବେ, ତେବେ ଏହାଦ୍ୱାରା କ'ଣ ହବ ନା ଆପଣଙ୍କର ଭାଗ୍ୟରେ ଯେଉଁ ବିଡ଼ମ୍ବନା ରହିଛି, ଯେତେ ସବୁ ଦୁଃଖ କଷ୍ଟ ସମସ୍ୟା ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଅବସ୍ଥା ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ ଏବଂ ଆପଣଙ୍କର ଅନେକ ଦିଗରୁ ଆପଣ ଏହାର ଶୁଭ ପରିଣାମକୁ ଅନୁଭବ କରିପାରିବେ। ଏବଂ ଆପଣ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ଉପାୟ କରିବା ଦ୍ୱାରା ଆମର ନିଶ୍ଚିତ ଆମର ଜୀବନରେ କିଛି ଗୋଟେ ବ୍ୟାପକ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯେକୌଣସି ମାସରେ ଯଦି 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଆପଣ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 3। 3ଟି ହେଉଛି ଆପଣଙ୍କର ବୃହସ୍ପତି ସମ୍ବନ୍ଧିତ ସଂଖ୍ୟା। ତେଣୁ ଆପଣଙ୍କର ଯୋଉ ଠାକୁର ଘର ରଖିଛନ୍ତି, ଠାକୁର ଘର ଆସବାବପତ୍ର ଗୁଡ଼ିକ ଠିକ ରହିବା ଦରକାର। ଆଉ ଖଣ୍ଡିତ ମୂର୍ତ୍ତି ଆପଣ କେବେ ହେଲେ ରଖନ୍ତୁ ନାହିଁ ଏବଂ ଗୋଟିଏ ଦେବତାଙ୍କର ଦୁଇଟି ମୂର୍ତ୍ତି ଆପଣ କେବେ ହେଲେ ରଖନ୍ତୁ ନାହିଁ। ଏବଂ ଆପଣ ପୁସ୍ତକ ଗୁଡ଼ିକ ଯେଉଁଗୁଡ଼ିକ ଅତ୍ୟଧିକ ପୁରୁଣା ହେଇଗଲାଣି ବା ଛିଣ୍ଡି ଛାଣ୍ଡି ଅଳିଆ ମଳିଆ କରିକି ଆପଣ ପୁସ୍ତକ ଗୁଡ଼ିକୁ ରଖନ୍ତୁ ନାହିଁ। ଆପଣ ତାକୁ ସାଇଜ ସୁତୁରା କରି ରଖନ୍ତୁ। ଏବଂ ହଁ, ଉପାୟ ଆପଣ କ'ଣ କରିବେ? ଚାନ୍ଦିରେ ଆପଣ ଗୋଟେ ହାତୀଟିଏ ତିଆରି କରନ୍ତୁ। ଛୋଟିଆ ହାତୀଟିଏ ଚାନ୍ଦିରେ ତିଆରି କରନ୍ତୁ। ଏହାକୁ ଆପଣଙ୍କର ୱାଲେଟରେ ରଖିପାରନ୍ତି, ଆପଣଙ୍କର ଭ୍ୟାନିଟିରେ ଆପଣ ରଖିପାରନ୍ତି। ଏହାକୁ ଆପଣ ନିଜର ଗଳାରେ ଲକେଟ ହିସାବରେ ମଧ୍ୟ ଆପଣ ଏହାକୁ ଧାରଣ କରିପାରନ୍ତି। ଆଉ ଦେଖନ୍ତୁ, ଯଦି 3, 12, 21, 30 ତାରିଖରେ ଜନ୍ମିତ ବ୍ୟକ୍ତି, ଆପଣଙ୍କର ଜୀବନରେ ଏଇ ଚାନ୍ଦିର ହାତୀ ଲଗେଇବା ଦ୍ୱାରା ଆପଣଙ୍କର ଜୀବନରେ କେତେ ବ୍ୟାପକ ପରିବର୍ତ୍ତନ ଆସୁଛି, ଆପଣ ନିଜେ ହିଁ ଅନୁଭବ କରିବେ। ଯଦି ଆପଣ ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 4। 4 ସଂଖ୍ୟାଟି ହେଉଛି ରାହୁ ସମ୍ବନ୍ଧିତ ସଂଖ୍ୟା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ରାହୁ ଏଇ ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କ ମନରେ ଭ୍ରମ ସୃଷ୍ଟି କରେ ଏବଂ ଆପଣ ଟିକେ ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଦୃଷ୍ଟି ଦିଅନ୍ତୁ। କେବେ ହେଲେ ଆପଣ ହେଲମେଟ ଯୋଉ ଲଗାଉଛନ୍ତି, ହେଲମେଟ ଆପଣଙ୍କର ପୁରୁଣା, ସ୍କ୍ରାଚ, ଖଣ୍ଡିଆ ଖାବରା ଏସବୁ ହେଇ ନଥିବା ଦରକାର। ଭଲ ପରିଷ୍କାର ହେଲମେଟ ଆପଣ ବ୍ୟବହାର କରନ୍ତୁ ଯଦି ଯାନବାହନ ଚଳାଉଛନ୍ତି। ଏବଂ ଛାତ ଉପରେ, ଆପଣଙ୍କ ଘରର ଛାତ ଉପରେ କେବେ ହେଲେ ଆପଣ କାଠ, ବାଉଁଶ ବା କୌଣସି ପ୍ରକାର ଗୋଡ଼ି, ରଡ, ବାଲି, ମ୍ୟାଟେରିଆଲ୍ସ କୌଣସି ପ୍ରକାର ଆପଣ ରଖନ୍ତୁ ନାହିଁ ଏବଂ ଖରାପ ଘଡ଼ି, ଅଚଳ ଘଡ଼ି ବା ଘଣ୍ଟାକୁ ଆପଣ ଘରେ ରଖନ୍ତୁ ନାହିଁ। ଏବଂ ହଁ, ପ୍ରତିକାର ହିସାବରେ ଆପଣ ନୈଋତ କୋଣରେ, ଆପଣଙ୍କ ଘରର ନୈଋତ କୋଣରେ ଆପଣ କଳା କପଡ଼ାରେ ଟିକେ ଜବଧାନ, ଜ ଧାନ ତାକୁ କୁହାଯାଏ, ଏଇ ଜବଧାନକୁ ଆପଣ କଳା କପଡ଼ାରେ ବାନ୍ଧିକିରି ଆପଣ ରଖିଦିଅନ୍ତୁ ଏବଂ ତା ଉପରେ ଗୋଟେ କିଛି ଭାରି ଜିନିଷ ଚପେଇକି ରଖିଦିଅନ୍ତୁ, ଦାବିକି ରଖିଦିଅନ୍ତୁ। ଏବଂ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଜୀବନରେ ଯେଉଁ ସବୁ ସମସ୍ୟା ରହିଛି, ଏହାଦ୍ୱାରା ଆପଣଙ୍କୁ କେତେ ଦୂର ଉପକାର ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ମାସରେ ଆପଣ 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମିତ ବ୍ୟକ୍ତି ଆପଣ, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 5 ଏବଂ 5ଟି ହେଉଛି ବୁଧ ଗ୍ରହଙ୍କର ସମ୍ପର୍କିତ ସଂଖ୍ୟା। ତେଣୁ ଏଇ ପ୍ରକାର ବ୍ୟକ୍ତିମାନେ ନିଜର ବୁଦ୍ଧି ପ୍ରୟୋଗ କରି ଠିକ ବାଟରେ ଏମାନେ ଉପାର୍ଜନ କ୍ଷମ ହେଇପାରନ୍ତି ଏବଂ ଏମାନେ ଜୀବନରେ ଅନେକ କିଛି ସଫଳତା ହାସଲ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 5, 14, 23 ତାରିଖରେ ଜନ୍ମ, ତାହେଲେ ବନ୍ଦ ମୋବାଇଲ, ଖରାପ ହେଇଯାଇଥିବା ମୋବାଇଲ ଫୋନ, ପୁରୁଣା ରେଡିଓ, ଟେଲିଭିଜନ ଏସବୁ ଗୁଡ଼ିକ ଆପଣଙ୍କର ବେଡରୁମରେ ଆପଣ କେବେ ହେଲେ ରଖନ୍ତୁ ନାହିଁ। ଆଉ ହଁ, କଲମ ଯଦି ଅଚଳ ଆଉ ରିଫିଲ୍ ନାହିଁ, ସରିଯାଇଛି, କାଳି ସରିଯାଇଛି, ସେ ପ୍ରକାର କଲମ ବା ପେନସିଲ ଆପଣ ଘରେ ରଖନ୍ତୁ ନାହିଁ। ଆଉ ପ୍ରତିକାର ହିସାବରେ ଆପଣ ମନି ପ୍ଲାଣ୍ଟ ଗଛ ଆପଣ ଗୋଟେ ଘରର ଅଗ୍ନିକୋଣରେ ଲଗାନ୍ତୁ। ସବୁଜ ଗଛ ମଧ୍ୟ ଆପଣ ତୁଳସୀ ଗଛ ଭଳି କିଛି ସବୁଜ ଗଛ ଆପଣ ଲଗାନ୍ତୁ ଏବଂ ସବୁଜ ଗଛକୁ ଆପଣ ଯତ୍ନ ନିଅନ୍ତୁ କିମ୍ବା ଲଙ୍କା ଗଛଟିଏ ବାରିଘରେ ଲଗାନ୍ତୁ ଏବଂ ତାର ନିୟମିତ ଯତ୍ନ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେତେ ବ୍ୟାପକ ପରିବର୍ତ୍ତନ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 6। 6 ସଂଖ୍ୟାଟି ହେଉଛି ଶୁକ୍ର ଗ୍ରହଙ୍କର ସଂଖ୍ୟା। ତେଣୁ ଏ ପ୍ରକାର ବ୍ୟକ୍ତିମାନେ ସାଧାରଣତଃ ସୁନ୍ଦରତାକୁ ଭଲ ପାଆନ୍ତି, ସୌନ୍ଦର୍ଯ୍ୟକୁ ଭଲ ପାଉଥିବା ବ୍ୟକ୍ତି ଏମାନେ। ଆଉ ହଁ, ଯଦି ଆପଣଙ୍କ ଘରେ କୌଣସି ସୁବାସିତ ଦ୍ରବ୍ୟ, ଯେମିତି ଆମର ପରଫ୍ୟୁମ୍ ହେଲା, ବଡି ଡିଓ ହେଲା କିମ୍ବା ଆପଣଙ୍କର ବାସ୍ନା ହେଉଥିବା ତେଲ ହେଲା, ଏଗୁଡ଼ିକ ଯଦି ସରିଯାଇଥାଏ, ଖାଲି ଥାଏ, ତାହେଲେ ଏ ପ୍ରକାର ଖାଲି ବୋତଲ ଆପଣ କେବେ ହେଲେ ଘରେ ରଖନ୍ତୁ ନାହିଁ। ଆଉ ଆପଣଙ୍କର ଜୀବନ ସାଥୀର ବସ୍ତ୍ର କେବେ ହେଲେ ଚିରା ଫଟା ବସ୍ତ୍ର ଆପଣ ବ୍ୟବହାର କରନ୍ତୁ ନାହିଁ। ଜୀବନ ସାଥୀଙ୍କର ଯଦି ଚିରା ଫଟା ବସ୍ତ୍ର ସେମାନେ ପରିଧାନ କରନ୍ତି, ଆପଣଙ୍କର ଭାଗ୍ୟରେ ପ୍ରତିବନ୍ଧକ ଆସିବ। ଆଉ ହଁ, ପ୍ରତିକାର ହିସାବରେ ଆପଣ ଆପଣଙ୍କ ଘରର ଅଗ୍ନିକୋଣରେ ଯଦି ପରଫ୍ୟୁମର ଗୋଟେ ବୋତଲ ଆପଣ ସାଇତି ରଖନ୍ତି, ତାହେଲେ ଆପଣ ବିଶେଷ ଭାବରେ ଜୀବନରେ ବ୍ୟାପକ ପରିବର୍ତ୍ତନକୁ ଲକ୍ଷ୍ୟ କରିପାରିବେ। ଏବଂ ଆପଣ ପ୍ରତ୍ୟେକ ଶୁକ୍ରବାର ଠାରୁ ପ୍ରତ୍ୟେକ ଦିନ ନାଭିରେ ଟିକେ ପରଫ୍ୟୁମ ଲଗାନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ କ'ଣ ସଫଳତା ଆସୁଛି, ଆପଣ ନିଜେ ହିଁ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ମାସର 7 ତାରିଖ, 16 ତାରିଖ ଏବଂ 25 ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ ଏହା କେତୁ ଗ୍ରହ ସମ୍ବନ୍ଧିତ ସଂଖ୍ୟା। ତେଣୁ ଆପଣ ଅନୁସନ୍ଧାନକାରୀ ବ୍ୟକ୍ତି ହେଇଥାନ୍ତି। ଆପଣଙ୍କର ଦେଖନ୍ତୁ, ଘରେ ପୁରୁଣା ଚପଲ, ଆପଣଙ୍କର ଯୋଉ ହ୍ୟାଣ୍ଡପମ୍ପ ବା ଆପଣଙ୍କର କୂଅ ଯଦି ଅଚଳ କୂଅ ରହୁଛି କିମ୍ବା ହ୍ୟାଣ୍ଡପମ୍ପ ଆପଣଙ୍କର ଖରାପ ହେଇଯାଉଛି, ତାହେଲେ ଏପରି ଠିପି ନଥିବା ବୋତଲ ଗୁଡ଼ିକ ଯଦି ଆପଣ ଘରେ ରଖୁଛନ୍ତି, ଏହା ଆପଣଙ୍କ ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାଏ। ତେଣୁ ଆପଣ ପ୍ରତିକାର କ'ଣ କରିବେ?
ନା, ଗୋଟେ ଗୋଲ୍ଡେନ କଲରର ଗୋଟେ ଡାଏରୀ ବହିଟି ଆଣନ୍ତୁ, ଖାତାଟି ଆଣନ୍ତୁ ଏବଂ ପ୍ରତିଦିନ ଆପଣ ରାତିରେ ଶୋଇବା ପୂର୍ବରୁ ନିଜର ମନର ଇଚ୍ଛା କିଛି ଲେଖନ୍ତୁ ଏବଂ ଆପଣ ମନର ଗୋଟିଏ ଇଚ୍ଛାକୁ କ୍ରମାଗତ ଭାବରେ 3 ମାସ ସେ ଡାଏରୀରେ ଆପଣ ଲେଖନ୍ତୁ। ଦେଖିବେ, ଆପଣ ଯେଉଁ ଇଚ୍ଛାକୁ ଲେଖୁଥିବେ, ସେଇ ବାବଦରେ ଆପଣ କେତେ ଦୂର ଉପକାର ପାଇଲେ ନିଶ୍ଚିତ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଆପଣ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 8। 8ଟି ହେଉଛି ଶନି ଗ୍ରହ ସମ୍ବନ୍ଧିତ ସଂଖ୍ୟା। ତେଣୁ ଲୁହାରେ ଆପଣଙ୍କର ଘରେ ଆସବାବପତ୍ର ଯଦି ଲୁହା ଜିନିଷ ରହିଛି, ସେଥିରେ ଯଦି ଜଙ୍କ ଲାଗିଯାଇଛି, ଆପଣଙ୍କର ବହୁତ ପୁରୁଣା ପ୍ରାଚୀନ ଜିନିଷ ଗୁଡ଼ିକ ଯଦି ଘରେ ଆପଣ ସାଇତି ରଖିଛନ୍ତି, ଯେଉଁଗୁଡ଼ିକ ଆଉ ବ୍ୟବହାର ହେଉନାହିଁ, ତେଣୁ ଏଗୁଡ଼ିକ ଆପଣଙ୍କ ଜୀବନରେ ହୁଏତ ଦୁର୍ଭାଗ୍ୟକୁ ଆଣିପାରେ। ତେଣୁ ଆପଣ ଆପଣଙ୍କର ରୋଜଗାରରୁ କିଛି ଯାହା ବି ଆପଣଙ୍କର ସଖ୍ୟ ରହିଛି, ସଖ୍ୟ ମୁତାବକ ଆପଣ ଶନିବାର ଦିନ ଅସହାୟ ଏବଂ ଦରିଦ୍ର ଲୋକଙ୍କୁ ଆପଣ କିଛି ପଇସା ଦାନ କରନ୍ତୁ ବା ତାଙ୍କୁ ଖାଦ୍ୟ ଆକାରରେ କିଛି ଆପଣ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶେଷ ପୁଣ୍ୟ ହେବ ଏବଂ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଦିନେ 2 ଦିନ କଲେ ଉପାୟ କିଛି ହୁଏ ନାହିଁ। ଦୀର୍ଘ ଦିନ ଆପଣ 3 ମାସ, 6 ମାସ ଏଇ ପ୍ରକାର ଯଦି ଉପାୟ କରନ୍ତି, ଆପଣମାନେ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରତିକ୍ରିୟା ଦେବା ପାଇଁ ଯେ ହଁ, ଏଇ ଉପାୟ କରିବା ଦ୍ୱାରା ଆମେ ନିଶ୍ଚିତ ଉପକାର, ଜୀବନରେ କିଛି ଉପକାର ପାଇପାରୁଛୁ। ତେବେ ଭାଗ୍ୟ ତ କାହାର ବଦଳା ଯାଇପାରେ ନା, ତେବେ ହଁ, ଭାଗ୍ୟରେ ଅନେକ କିଛି ସୁଧାର ଅଣାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 9 ତାରିଖ, 18 ତାରିଖ ଏବଂ 27 ତାରିଖରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 9 ଏବଂ ଅଙ୍କ ଜ୍ୟୋତିଷରେ ଆମର ଏଇ 9 ସଂଖ୍ୟାଟି ମଙ୍ଗଳ ସମ୍ବନ୍ଧିତ ସଂଖ୍ୟା। ତେଣୁ ଆପଣଙ୍କ ରୋଷେଇ ଘର ଯଦି ଅପରିଷ୍କାର ରହୁଛି, ଆପଣଙ୍କର ଘରେ ଯେଉଁ ଆସବାବ ପତ୍ର ଗୁଡ଼ିକ ରହୁଛି, ଲୌହ ଉପକରଣ ଗୁଡ଼ିକ, ସେଗୁଡ଼ିକ ଯଦି କଳଙ୍କି ଧରି ଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଯଦି ସାନ ଭାଇ ଭଉଣୀମାନଙ୍କୁ କିଛି ଗାଳି ମନ୍ଦ କରୁଛନ୍ତି ବା ସେମାନଙ୍କୁ କୌଣସି ପ୍ରକାର ଆପଣ ଶାରୀରିକ ବା ମାନସିକ କୌଣସି ପ୍ରକାର ଆପଣ ତାଙ୍କୁ ଉତ୍ପୀଡ଼ନ କରୁଛନ୍ତି, ଏହା ଆପଣଙ୍କର ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଏପରି କ୍ଷେତ୍ରରେ ଆପଣଙ୍କର ସାନ ଭାଇ ଭଉଣୀଙ୍କ ହାତରେ ଲାଲ ସୂତା, ରକ୍ଷା ସୂତ୍ର, ଆମେ ଠାକୁରଙ୍କ ପାଖକୁ ଗଲେ ହାତରେ ସୂତା ବାନ୍ଧୁ, ସେଇଭଳି ଆପଣ ଲାଲ ସୂତା ବାନ୍ଧନ୍ତୁ ଏବଂ ନିଜେ ଆପଣ ମଧ୍ୟ ହାତରେ ଗୋଟେ ଲାଲ ସୂତାଟିଏ, ରକ୍ଷା ସୂତ୍ରଟିଏ ଆପଣ ପରିଧାନ କରନ୍ତୁ। ଏହା ଆପଣଙ୍କ ଜୀବନରେ ଗୋଟେ ବ୍ୟାପକ ପରିବର୍ତ୍ତନକୁ ଆପଣ ଆଣିଦେବ ଏବଂ ବ୍ୟାପକ ପରିବର୍ତ୍ତନକୁ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଏଇ ଯେ ତଥ୍ୟ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ଏହା ଆପଣଙ୍କୁ କେମିତି ଲାଗୁଛି? ନିଶ୍ଚିତ ଭାବରେ ଆପଣ ମୋର ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ଏବଂ ବିରଳ ତଥ୍ୟ ଯାହା ଆପଣ ଏଇ ଚ୍ୟାନେଲରେ ଦେଖିବାକୁ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।